ଆଚ୍ଛା ପିଲେ, ଏ ବର୍ଷ ପ୍ରଥମ ଥର ଆମ ଜିଲ୍ଲାରେ ଗୋଟେ ସ୍ମାର୍ଟ ସ୍କୁଲ କମ୍ପିଟିସନ ହଉଛି। ଆଉ ଯୋଉ ସ୍କୁଲର ପିଲାମାନେ ଏ କମ୍ପିଟିସନ ଜିତିବେ, ସେମାନଙ୍କୁ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ମିଳିବ।
ବେଲେ ସାରେ, ହେଲେ ଏ ସ୍ମାର୍ଟ ସ୍କୁଲ କମ୍ପିଟିସନ ଟା କଣ କି?
କାଳନ୍ଦୀ, ଏ ସ୍ମାର୍ଟ ସ୍କୁଲ କମ୍ପିଟିସନରେ ପିଲାଙ୍କର ଇଣ୍ଟେଲିଜେନ୍ସ, ଉପସ୍ଥିତ ବୁଦ୍ଧି ଆଉ ଚତୁରତାର ପରୀକ୍ଷା ନିଆହବ। ଆଉ ଯୋଉ ସ୍କୁଲର ପିଲାମାନେ ସବୁଠାରୁ ଅଧିକ ସ୍ମାର୍ଟ ବା ଚାଲାକ ବାହାରିବେ, ସେମାନଙ୍କୁ ଏ ପ୍ରତିଯୋଗିତାର ୱିନର ଘୋଷିତ କରାହବ।
ଏ ସାର୍, ବଢିଆ ତ। ହେଲେ ଏ ପ୍ରତିଯୋଗିତାରେ ସାର୍ ପାର୍ଟିସିପେଟ କେମିତି କରିବା?
ସୁକୁଟା, ଏଥିପାଇଁ ପ୍ରତି ସ୍କୁଲରୁ 4 ଜଣ ପିଲା ଚୟନ ହେବେ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସବୁ କ୍ଲାସରୁ ଗୋଟେ ଲେଖାଏଁ ପିଲା ବଛା ହେଇକି ଏ କମ୍ପିଟିସନକୁ ଯିବେ।
ସାର୍, ତାହେଲେ କଣ ଆମ କ୍ଲାସରୁ କେବଳ ଗୋଟିଏ ପିଲା ହିଁ ଏ କମ୍ପିଟିସନରେ ଭାଗ ନେଇପାରିବ?
ହଁ ଭୀମ, କେବଳ ଗୋଟିଏ ପିଲା। ଆଉ ସେ ପିଲାଟା କିଏ ହବ, ସେଇଟା ତମମାନେ ଡିସାଇଡ କର।
ବେଲେ ସାରେ, ଡିସାଇଡ ଆଉ କେନ୍ଟା କରିବ? ମୁଁ ଅଛି ପରା।
ଆରେ ତୁ ଅଛୁ ବୋଲି ଆମେ ବି ଜାଣିଛୁ, ହେଲେ ତୁ ସେ କମ୍ପିଟିସନକୁ ଯାଇକି କଣଟା କରିବୁ?
ବେଲେ ଭୀମ, କଣ କରିବି ମାନେ, ଆମ ସ୍କୁଲକୁ କମ୍ପିଟିସନରେ ଜିତେଇକି ଆସିବି ଆଉ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ବି ନେବି।
ହେଲେ କାଳନ୍ଦୀ, ତୁ ବୋଧେ ଠିକ ସେ ଶୁଣି ପାରିଲୁନି ହାତୀ ସାର୍ କଣ କହିଲେ। ଯଦି ଶୁଣି ପାରିଲୁନି, ଆଉଥରେ ପଚାର। ଆରେ ସାର୍ କହିଲେ କି ଏ କମ୍ପିଟିସନରେ ଆମ କ୍ଲାସରୁ ସବୁଠାରୁ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ପିଲା ହିଁ ଥିବ, ତୋ ଭଳିଆ ବୋକା ପିଲା ନୁହଁ।
ବୋଲେ କେନ୍ଟା କହିଲୁ ରେ ଭୀମ? ଏ ମୁଁ ସବୁଠାରୁ ବୋକା ପିଲା ଆଉ ତୁ ମନେ ମନେ ଭାରି ଇଣ୍ଟେଲିଜେଣ୍ଟ ନା?
ଆରେ ମନେ ମନେ ନୁହଁ, ମୁଁ ରିଏଲରେ ବି ଇଣ୍ଟେଲିଜେଣ୍ଟ। ହେଲେ ମୁଁ କାହାକୁ କିଛି କୁହେନି, ଟିକେ ବେଲେ ତ ଗର୍ବ ନାହିଁ ଆଉ। କିନ୍ତୁ ମୋ ଠାରୁ ବି ଅଧିକ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ସ୍ମାର୍ଟ ମାତ୍ର ଦିଟା ପିଲା ଅଛନ୍ତି ଆମ କ୍ଲାସରେ, ଓନ୍ଲି ଟୁ।
Only two? କିଏ ସେ ଓନ୍ଲି ଟୁ?
ସାର୍, ଗଉରା ଆଉ ଥୁକୁଟା। ୟାଙ୍କ ଭିତରୁ ଯିଏ ବି ଗଲେ ଚଳିବ, କାରଣ ଦି ଜଣ ଯାକ ଏକ ତେ ବଢ଼କର ଏକ, କେହି କାହା ଠାରୁ କମ ନୁହଁ। ଜଣେ ଉତ୍ତମ ମହାନ୍ତି ହେଲେ ଜଣେ ବିଜୟ ମହାନ୍ତି, ଜଣେ ମନମୋହନ ହେଲେ ଜଣେ ଦାଦୁ ମଲମ, ଜଣେ ଆଲସିଦିଆନ ହେଲେ ଆଉ ଗୋଟେ ଡଗର ମ୍ୟାନ।
ଏଇ ଭୀମ, ଏଇ କଣ ଆଲସିସିଆନ, ଡୋବରମ୍ୟାନ, ମନମୋହନ, ଯାଦୁ ମଲମ, କଣ ଏସବୁ? ମୁଁ ପଚାରୁଛି, ଏ କ୍ଲାସରୁ କିଏ ଯିବ? ଗଉରା ଯିବ ନା ସୁକୁଟା ଯିବ?
ସାର୍, ମୁଁ କହୁଛି।
ହଁ ସୁକୁଟା, କହ।
ସାର୍, ସ୍କୁଲର ଏତେ ବଡ କମ୍ପିଟିସନରେ ରିପ୍ରେଜେଣ୍ଟ କରିବାର ଇଚ୍ଛା ତ ସାର୍ ସମସ୍ତଙ୍କର ଥାଏ। ଆଉ ମିଛ କହିବିନି ସାର୍, ମୋର ବି ଇଚ୍ଛା ଥିଲା। ହେଲେ ସାର୍, ମୁଁ ଜାଣିଛି କି ଏ କମ୍ପିଟିସନରେ ଯଦି ମୁଁ ନ ଯାଇ ମୋ ସାଙ୍ଗ ଗଉରା ଯାଏ, ତାହେଲେ ସେ ନିଶ୍ଚୟ ଏ କମ୍ପିଟିସନ ଆମ ସ୍କୁଲକୁ ଜିତେଇକି ଆସିବ।
ହେଲେ ସୁକୁଟା, ଭଲ କି ଭାବିଚିନ୍ତି କହ, ଏଭଳିଆ ଚାନ୍ସ ଜୀବନରେ ଆଉ ଥରେ ମିଳିବନି।
ସାର୍, ଜଳି ଯାଇଥିବା ମହମବତୀ ଆଉ ସୁକୁଟାର ନିଷ୍ପତ୍ତି, ଏମାନେ କେବେ ବଦଳନ୍ତିନି ସାର୍।
ହଉ ସୁକୁଟା, ଯାହା ତୋର ଇଚ୍ଛା। ହେଲେ ଗଉରା, ତୁ ଏ କମ୍ପିଟିସନକୁ ଯିବାକୁ ପୁରା ପ୍ରସ୍ତୁତ ତ? ହଁ ସାର୍, ମୁଁ ପୁରା ଶହେ ଶହେରେ ready.
Sir, may I come in?
ଆ ସୁକୁଟା, ଭିତରକୁ ଆ।
ସାର୍, ମତେ କଣ ପାଇଁ ଡାକିଥିଲେ?
ସୁକୁଟା, ତତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
କଣ ସାର୍, କଣ ଇମ୍ପୋର୍ଟାଣ୍ଟ କଥା?
ସୁକୁଟା, ମୁଁ ମୋ ଜୀବନରେ ବହୁତ ପିଲାଙ୍କୁ ପାଠ ପଢେଇଛି, ହେଲେ ତୋ ଭଳିଆ ଟ୍ୟାଲେଣ୍ଟେଡ ଆଉ ଇଣ୍ଟେଲିଜେଣ୍ଟ ପିଲା ମୁଁ ଆଜି ଯାଏଁ ଦେଖିନି ରେ।
ସାର୍, ମଜା କରୁଛନ୍ତି ନା?
ଆରେ ମଜା ନୁହଁରେ ସୁକୁଟା, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ଆଉ ତୋ ଭିତରେ ଥିବା ପ୍ରତିଭାକୁ ମୁଁ ଠିକ ଚିହ୍ନି ପାରିଛି ସୁକୁଟା।
ଖାଲି କଣ ପ୍ରତିଭା ସାର୍, ମୋ ଭିତରେ କାଜଲ, ପ୍ରିୟା, ମୋନିକା, ଟ୍ୱିଙ୍କଲ ଏମାନେ ସବୁ ବି ଅଛନ୍ତି।
ଚୁପ୍, ସେ ଫାଜିଲାମି କଥା ବନ୍ଦ କର ଆଉ ଶୁଣେ। ମୁଁ ଚାହୁଁଛି କି ଷଷ୍ଠ ଶ୍ରେଣୀରୁ ଗଉରା ନୁହେଁ, ତୁ ସ୍ମାର୍ଟ ସ୍କୁଲ କମ୍ପିଟିସନରେ ଭାଗ ନେ।
ହେଲେ ସାର୍, ଗଉରା ତ ମୋଠୁ ବି ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ।
କିଏ କହିଲା? ଗଉରା ନୁହେଁ, ତୁ ହେଲୁ ସବୁଠୁ ଇଣ୍ଟେଲିଜେଣ୍ଟ, ସବୁଠୁ ବୁଦ୍ଧିମାନ, ସବୁଠୁ ଚାଲାକ ସୁକୁଟା ରଞ୍ଜନ ସ୍ୱାଇଁ।
ସାର୍, ସତରେ ଆପଣ ସତ କହୁଛନ୍ତି?
ହଁ ରେ ସୁକୁଟା, ପୁରା ସତ। ଆଉ ତୁ ହିଁ ଏ କମ୍ପିଟିସନରେ ଆମ ସ୍କୁଲକୁ ଜିତେଇ ପାରିବୁ।
ହେଲେ ସାର୍, ଗଉରା ଖରାପ ଭାବିବନି ମୁଁ ତା ଜାଗାରେ ଯଦି କମ୍ପିଟିସନ ଯିବି?
ସୁକୁଟା, ଗଉରାର ଖରାପ ଭାବିବା ନ ଭାବିବାଟା ବଡ ନା ସ୍କୁଲର ସମ୍ମାନଟା ବଡ, ଏଇଟା ତୁ ବିଚାର କର।
ସାର୍, ସ୍କୁଲର ସମ୍ମାନଟା ବଡ।
ଆଉ ସେଇ ସ୍କୁଲର ସମ୍ମାନ ପାଇଁ ତତେ ଏ କମ୍ପିଟିସନରେ ଭାଗ ନବାକୁ ପଡିବ ସୁକୁଟା।
Okay sir.
ଆରେ ଏ ସୂର୍ଯ୍ୟ ଆଜି କଣ ପଶ୍ଚିମ ଦିଗରୁ ଉଦୟ ହେଇଛି ବୋଧେ? ଆଁ ଗଉରା, ତୁ କଣ ପୁରା ଏତେ ଜୋରସୋରରେ ପଢା ଚଲେଇଛୁ, କଥା କଣ?
ବାପା, ଆମ ସ୍କୁଲରୁ ମୁଁ ପୁରା ଜିଲ୍ଲା ସ୍ତରୀୟ ସ୍ମାର୍ଟ ସ୍କୁଲ କମ୍ପିଟିସନ ପାଇଁ ସିଲେକ୍ଟ ହେଇଛି ତ, ସେଇଥିପାଇଁ ପୁରା ଜୋରସୋର ପ୍ରସ୍ତୁତି ଚଲେଇଛି। ସ୍କୁଲର ମାନ ସମ୍ମାନ ସବୁ ମୋ ଉପରେ ବାପା।
ବାह, ବଢିଆ କଥାଟା କହିଲୁ, ମୋ ମନ ପୁରା ଖୁସି କରିଦେଲୁ। ଆଉ ଏମିତି ପରିଶ୍ରମ କଲେ ତୁ ନିଶ୍ଚୟ ଜିତିବୁ ଗଉରା।
ଆରେ ଆରେ, ହେ ରଙ୍କ ବାବୁ, ଏତେ ଦିନ ପରେ ଆଜି ଆପଣଙ୍କର ଗୋଟେ ଦର୍ଶନ ମିଳିଲା।
ଆରେ ହାତୀ ସାର୍, ଆପଣ ନମସ୍କାର ଆଜ୍ଞା। ଆଉ ସବୁ ଭଲ ତ ଆଜ୍ଞା?
ହଁ, କଣ ଆଉ ଭଲ, ସେମିତି ସବୁ ଚାଲିଛି ଆଉ।
ଆଉ ଯାହା ହଉ ସାର୍, ଆପଣ ଗୌରାକୁ ଗୋଟେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଏତେ ବଡ଼ ଜିଲ୍ଲା ସ୍ତରୀୟ କମ୍ପିଟିସନ ତାକୁ ସିଲେକ୍ଟ କରିଛନ୍ତି, ଆଉ ତା ପାଇଁ ବି ସିଏ ପୁରା ମନ ଧ୍ୟାନ ଲଗେଇକି ପୁରା ପଢାପଢି ଚଲେଇଛି।
ହେଲେ ରଙ୍କ ବାବୁ, ସେ କମ୍ପିଟିସନ ପାଇଁ ତା ନାଁ ଦିଆ ହେଇନି, ସୁକୁଟା ନାଁ ଦିଆ ହେଇଛି।
ହେଁ, ହେଲେ ଗୌରା ତ କହୁଥିଲା କି ତା ନାଁ ଦେଇଛନ୍ତି ବୋଲି।
ତା ନାଁ ଦିଆ ହେଇଥିଲା ଯେ, ହେଲେ ସେ ସୁକୁଟା ବା ପରେ ଆସି ମତେ କହିଲା କି ସେ ଗୌରା ପାରିବନି, ଆଉ ଗୌରା ବଦଳରେ ମତେ ପଠାନ୍ତୁ। ଆଉ ମୁଁ ତାକୁ ଯେତେ ବୁଝେଇଲି କି ଆରେ ଗୌରା ଯାଉ, ସିଏ ମତେ କହିଲା କି ନା ନା, ସେ ଗୌରା ଦ୍ୱାରା କିଛି ହବନି, ସିଏ ସେଠି ସ୍କୁଲକୁ ହରେଇକି ଆସିବ, ଆପଣ ମତେ ଗୋଟେ ସୁଯୋଗ ଦିଅନ୍ତୁ। ଆଉ ସେଥିପାଇଁ ମୁଁ ତାକୁ ଏଥର ଗୋଟେ ସୁଯୋଗ ଦେଲି ଆଉ।
ହଁ, ସେ ସୁକୁଟାର ଏତେ ସାହସ, ମୋ ପୁଅ ନାଁରେ ଏମିତି କହିଲା ସବୁ?
ହଁ ବା ରଙ୍କ ବାବୁ, ପକ୍କା ଚୁପ୍ ଶୈତାନ ପିଲାଟା ସେ ସୁକୁଟା। ଏବେ ଲାଗିବ ଦି ସାଙ୍ଗଙ୍କ ଭିତରେ କଳି ଝଗଡା ମାଡ଼ଗୋଳ। ମୋ ପଛରେ ଲାଗିଥିଲ ନା? ଆରେ ଗଉରା ସୁକୁଟା, ନାମ ନିଅ ଏଥର।
ଏ ଗୌରା, ତୁ ଏଠି କମ୍ପିଟିସନ ପାଇଁ ପ୍ରସ୍ତୁତ ହଉତା, ଆଉ ସେପଟେ ସେ ସୁକୁଟା ତୋ ନାଁ କାଟିକି ତା ନାଁ ନେଇକି ହାତୀ ସାରକୁ ଦେଇ ଦେଇଛି।
ନା ନା ବାପା, ସୁକୁଟା ଜମା ବି ଏମିତି କରିନଥିବ। ସିଏ ପା ପୁରା କ୍ଲାସ ସାମ୍ନାରେ ନିଜେ ନ ଯାଇକି କହିଲା କି ଗୌରା ଯାଉ ବୋଲି।
ଆରେ ଗୌରା, ହାତୀର ଦେଖେଇବାର ଦାନ୍ତ ଗୋଟେ ଆଉ ଖାଇବାର ଦାନ୍ତ ଗୋଟେ, ସେଗୁଡା ସବୁ ସେ ସୁକୁଟାର ପ୍ଲାନ୍। ତୋ ସାମ୍ନାରେ ଭଲ ଦେଖେଇ ହେଇ ପଛପଟୁ ତୋରି ଚେର କାଟୁଛି। ପକ୍କା ଚୁପ୍ ସୈତାନ ସେ ସୁକୁଟା। ସେ ଛୁଞ୍ଚି ମୁହାଁକୁ ମୁଁ ଏଥିପାଇଁ ଜମା ବି ପସନ୍ଦ କରେନି।
ବାପା, ମୋର କାହିଁ ଜମା ବି ବିଶ୍ୱାସ ହଉନି କି ସୁକୁଟା ଏମିତି ସବୁ କରିଥିବ ବୋଲି।
ଆରେ ତୋର ଏଇ ସରଳ ବିଶ୍ୱାସର ଫାଇଦା ଉଠେଇକି ସିଏ ଆଜି ତୋ ପଛରେ ଛୁରୀ ଭୁସିଛି।
ବାପା, ମୁଁ ନିଜେ ଯାଉଛି, ତାଠାରୁ ବୁଝିକି ଆସିବି ସତ କଣ ଆଉ ମିଛ କଣ। ସୁକୁଟା, ଏ ସୁକୁଟା।
ଏ ଆରେ ଗୌରା, ଏ ତୁ ଏଠି?
ସୁକୁଟା, ଜଲ୍ଦି ବାହାରକୁ ଆ।
ଏ ଆରେ ଗୌରା, କଣ ହେଲା? ଏ ଏତେ ଟେନସନ ଜଣା ପଡୁଛୁ।
ସୁକୁଟା, ମୁଁ କଣ ଶୁଣିଲି କି ସ୍ମାର୍ଟ ସ୍କୁଲ କମ୍ପିଟିସନରେ ତୁ ଭାଗ ନଉଛୁ?
ହଁ ଗୌରା।
ହାତୀ ସାରଙ୍କୁ ତୁ ମୋ ନାଁ ବଦଳରେ ତୋ ନାଁ ଦେଇଛୁ କମ୍ପିଟିସନ ପାଇଁ?
ଏ ହଁ ଯେ।
କଣ ଯେ? J K L M N P, ମତେ ଆଉ କିଛି ଶୁଣା ନା ସୁକୁଟା, ତୋଠୁ ମୁଁ ଜମା ବି ଏକ୍ସପେକ୍ଟ କରିନଥିଲି।
ଏ ହେଲେ ଗୌରା, ଏ ମୋ ପୁରା କଥାଟା ତ ଶୁଣେ ଆଗେ।
ଆରେ କଣଟା ଆଉ ଶୁଣିବି, ଆଉ କଣଟା ଶୁଣିବାକୁ ବାକି ଅଛି? ମୋ ବାପା ଯେତେବେଳେ ମତେ ଏକଥା କହିଲେ ମୁଁ ଜମା ବି ବିଶ୍ୱାସ କରିନଥିଲି। ହେଲେ ମୋ ବାପା ପୁରା ଠିକ କହୁଥିଲେ, ସେ ସୁକୁଟାଟା ଚୁପ୍ ସୈତାନ ଛୁଞ୍ଚି ମୁହାଁ, ତା ଉପରେ ଜମା ବି ବିଶ୍ୱାସ କରିବା କଥା ନୁହଁ। ସେ ସାମ୍ନାରୁ ଗୋଟେ ଆଉ ପଛପଟୁ ଆଉ ଗୋଟେ।
ଏ ଗୌରା, ଏ ଚୁପ୍ କର, ଖାଲି ସାଙ୍ଗଟା ବୋଲି ଛାଡ଼ିଦେଲି କହୁଛି, ଏ ନହେଲେ ପୁରା।
ନହେଲେ କଣ?
ଏ ନହେଲେ ଏତେବେଳକୁ ମୋ ସାମ୍ନାରେ ସିଧା ଠିଆ ହେଇପାରିନଥାନ୍ତୁ।
କାଇଁ, ତୁ କଣ ଚେୟାର ଆଣି ପକେଇ ଦେଇଥାନ୍ତୁ କି ମୁଁ ଠିଆ ନ ହେଇକି ବସି ପଡିଥାନ୍ତି?
ଏ ଆରେ ଚେୟାର ନୁହଁ, ଏମିତି ମାରିଥାନ୍ତି ଯେ ପୁରା ହ୍ୱିଲ ଚେୟାରରେ ଘରକୁ ଯାଇଥାନ୍ତୁ।
ଯାବେ ପେନସିଲ କୋଉଠିକାର, ମୋଡ଼ିଦେଲେ ଦି ଫାଳ ହେଇଯିବୁ ମଝିରୁ, ବେଶୀ କଥା କହୁଛୁ।
ଏ କଣ କହିଲୁ? ମୁଁ ପେନସିଲ ଆଉ ତୁ କଣ ସିଝା ଅଣ୍ଡା? ଏ ଦୂରରୁ ଦେଖିଲେ ଲାଗୁଛି ଯେମିତି ଗୋଟେ ଅଣ୍ଡା ଚାଲି ଚାଲି ଆସୁଛି।
କଣ କହିଲୁ? ମୁଁ ଅଣ୍ଡା ଆଉ ତୁ କଣ ଦାନ୍ତ ଦିଟା ମୂଷା ଭଳିଆ ବାହାରିଛି, ଛୁଞ୍ଚି ମୁହାଁ ମୂଷା କୋଉଠିକାର, ତେରେ ନାମ ହେୟାର ଷ୍ଟାଇଲ କରି ମନେ ମନେ ଭାବୁଛି ହିରୋ।
ଏ ତୁ ନିଜକୁ ଟିକେ ଦେଖେ, ପେଟ ଏତେ ବଡ ଯେ ସାର୍ଟ ଫାଟିକି ପେଟ ଦେଖାଯାଉଛି। ସେ ସାର୍ଟର ବୋଟମ କେତେବେଳେ ଫାଟିକି ତଳେ ଗଳି ପଡିବ କିଛି ଠିକ ନାହିଁ।
ସୁକୁଟା, ତୁ ବହୁତ କହିଦେଲୁ ଆଉ ମୁଁ ବହୁତ ଶୁଣିଦେଲି। ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଏ ଯା ତାହେଲେ ଗୋଟେ ନୂଆ ରାସ୍ତା ତିଆରି କରିବୁ, କାରଣ ସ୍କୁଲକୁ ଯିବାକୁ ଆମ ଦି ଜଣଙ୍କର ଗୋଟିଏ ହିଁ ରାସ୍ତା।
ସୁକୁଟା ଦେଖ, ମୁଁ ଏବେ ଜମା ବି କମେଡି କରିବା ମୁଡରେ ନାହିଁ, ମୋ ହାତ ଉଠିଯିବ କହୁଛି।
ଏ କାଇଁ, ତୁ କଣ ଟ୍ରାଫିକ ପୋଲିସ ନା କ୍ରିକେଟର ଅମ୍ପାୟାର? ଏ ଯେ ଖାଲି ତୋ ହାତ ଉଠି ଯାଉଛି? ଏ ଆଉ ତୋ ହାତ ଉଠିଯିବ, ମୋ ହାତ କଣ ବସିଯିବ?
ସୁକୁଟା, ବହୁତ ଅଧିକା ହଉଛି।
ଏ ଗୋରେ, ମୁଁ କେବେ କମ ହେଇଥିଲି କି?
ସୁକୁଟା, ବାଡେଇ ଦେବି।
ଏ ଚଢେଇ ଦେବି।
ସୁକୁଟା, ବସେଇ ଦେବି।
ଏ ଉଡେଇ ଦେବି।
ଆଉ ତାହେଲେ ଦେଖିବା କେତେ ତୁ ଉଡଉଛୁ।
ଏ ଯା ଯା, ଆଜି ମଙ୍ଗଳବାରଟା, ସେଇଥିପାଇଁ ଛାଡ଼ିଦେଲି, ଯା ଦୟା କଲି।
ଚପ୍, ପବନା କୋଉଠିକାର, ଫୁଙ୍କି ଦେଲେ ଉଡିଯିବ, ବେଶୀ ପବନ କରୁଛି।
ଏ ମୋଟା କୋଠିକାର, ଗଡେଇ ଦେଲେ ରୋଲର ଭଳିଆ ଗଡିଯିବ, ବେଶୀ କଥା କହୁଛି।
ସୁକୁଟା, ଖାଲି ଆମ ପୁରୁଣା ଦୋସ୍ତି ପାଇଁ ତତେ ଆଜି ଛାଡି ଦଉଛି, ହେଲେ ଆଜିଠାରୁ ତୋର ମୋର କଟି।
ଏ ଗୋରେ, ଖାଲି କଟି ନୁହଁ, ଏ କଟି କଟି ଡବଲ କଟି। ଏ ଆଉ ହଁ ଗୌରା, ମୋର ଯୋଉ 2.5 ଟଙ୍କା ଧାର ନେଇନଥିଲୁ ସେଇଟା ଫେରେଇ ଦେବୁ।
ସୁକୁଟା, ତୁ ଯୋଉ ସେଦିନ ଆମ ଘରେ ଚକୁଳି ପିଠା ଖାଇଥିଲୁ ନା, ସେଇଟା ହିଁ ଫେରେଇ ଦେବୁ।
ଏ ଗୋରେ, ଏ ତୁ ଭୁଲି ଯାଉଛୁ ବୋଧେ, ମୋ ଜେଜେମା ବର୍ଷିକିଆ ଦିନ ତୁ ଯୋଉ ଭାତ ଡାଲି ମୁଢି ଘାଣ୍ଟିଆ ଖାଇଥିଲୁ ତାକୁ ଆଗେ ଫେରା।
ଆଉ ତତେ ଯୋଉ ମୋ ଜନ୍ମଦିନରେ ହଗୁରା ଦହିବରା ବାଲା ପାଖରେ ଯୋଉ 3 ଟଙ୍କାର ଦହିବରା ଖୁଆଇଥିଲି, ତୁ ଆଗେ ସେଇଟା ଫେରା।
ଏ ଆଉ ତତେ ଯୋଉ ମୁଁ ମୋ ଜନ୍ମଦିନରେ ପକୁଡି ଆଳୁଦମ ଖୁଆଇଥିଲି ସେଇଟା କିଏ ଫେରେଇବ? ଏ
ତୁ ଆଗେ ଫେରା।
ଏ ଗୋରେ, ତୁ ଫେରା।
ଆରେ ଆରେ, କଣ ହେବ ଏମାନଙ୍କର? ଏମାନେ ଆଗକୁ ଏମିତି ଲଢ଼ିବେ ନା ଏମାନେ କମ୍ପ୍ରମାଇଜ କରିବେ?
ଆଉ ଏ ଲଢ଼େଇ ଆଗକୁ କେତେ ଭୟଙ୍କର ରୂପ ନେଉଛି ଜାଣିବାକୁ ହେଲେ ଏଇ ଭିଡ଼ିଓର ପାର୍ଟ 2 ମାନେ ଡବଲ କଟି 2 ନିଶ୍ଚୟ ଦେଖନ୍ତୁ। ଆଉ ହଁ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ହେଇ ତ ଆଉ ନ କରିକି ପଳେଇଲେ ପୁଣି ଆଉ।